ଫାଇନାଲି ଆଜି ମିଷ୍ଟର ଆଦି ଭାଇଙ୍କ ବାହାଘର। ଆମେ ସମସ୍ତେ ଆଜି ବାହାରି ପଡ଼ିଥିଲୁ ବରଯାତ୍ରୀରେ। ମୋର ବରଯାତ୍ରୀ ଯିବାର ଦୁଇଟି ଉଦ୍ଦେଶ୍ୟ ଥାଏ, ଧୁମ୍ ନାଚିବି ଆଉ ଧୁମ୍ ଖାଇବି। ହେଲେ କଣ ହବ, ନାଚି ନାଚି ଆମକୁ ଏମିତି ଶୋଷ ଲାଗିବ ଯେ ଆମେ ପାଣି ପିଇ ବି ପେଟ ଫୁଲ କରିଦେଇଥିବୁ, ଆଉ ଖାଇବୁ କଣ? ଏମାନେ ସବୁ କେମିତି ବରଯାତ୍ରୀରେ ନାଚିବେ ସବୁ ପ୍ରାକ୍ଟିସ କରୁଛନ୍ତି। ମତେ ଲାଗୁଛି ଏମାନେ ବରଯାତ୍ରୀରେ ନାଚିବା ପାଇଁ ଯାଉନାହାନ୍ତି, କୋଉ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେବାକୁ ଯାଉଛନ୍ତି ବୋଧେ। ଆଲୋ, ଏମାନେ ଏଡେ ଅଲାଜୁକି ଗୁଡାକ।
ତମକୁ ଲଜ୍ଜା ଲାଗୁନି?
ହୁଅନ୍ତି? ଆଲୋ ହଁ ଲୋ, ଆଙ୍କ ମୁହଁରେ ଲାଜ ସରମ କିଛି ନାହିଁ। ରାସ୍ତାଘାଟ ଯୋଉଠି ପାଉଛନ୍ତି ଫାଇନାଲି ଆମେ ପହଞ୍ଚିଗଲୁ ଆଦି ଭାଇଙ୍କ ଘରେ।
ଆୟୋ ମା।
ଓ, ବର ଗାଡି ତ ବଢିଆ ସଜା ହେଇଛି। ହେଲେ ବର କୁଆ ଗଲେ? ଆଲୋ, ଏମାନେ ତ ସବୁ ବରଯାତ୍ରୀ, ବର କୁଆଡେ ଗଲେ? ଏଇ ଦେଖ, ଫାଇନାଲି ବର
मेरी आंखों की दुआ है चेहरा तेरा।
ଇଏ ଯେମିତି ବାହା ହଉଛି ଝାଡା ଖାଇ ସେମିତି ହଉ। ହଁ, ନାଚେ ନାଚେ, ନିଜ ବାହାଘରକୁ ଦେଖିବା କେତେ ନାଚ। ସେ ବାଣ ଫୁଟୁଛି କି ଫୁଟୁନି ମୁଁ ନିଜେ ବି ଦେଖିବି। ଫାଇନାଲି ବର ଯିବା ସମୟ ହେଇଗଲା ବୋଲି ଗାନା ଆସି ପ୍ରଚାର କଲେ। ଗୋଟେ ବାଜା ବାଜିଲା, ଢୋଲ ବାଜିଲା। ତାପରେ ଆଦି ଭାଇ ବାହାରି ଗଲେ ଯୁଦ୍ଧ ଜିତିବା ପାଇଁ, ଯୁଦ୍ଧରେ ଜିତିକି ଭାଉଜଙ୍କୁ ଆଣିବା ପାଇଁ। ଆଦି ଭାଇ, ତମେ ଚାଲ, ଆମେ ତମ ପଛ ପଛ ଯାଉଛୁ। ଆଉ ଆଦି ଭାଇଙ୍କ ବାହାଘର ଯେତେବେଳେ ନାଚିବିନି, ନାଚିକି ପୁରା ଧୂଆଁ ଉଡେଇ ଦେଲୁ। ପ୍ରୀତି କିନ୍ତୁ କାହାକୁ ଛାଡିନି, ସମସ୍ତଙ୍କର ଲୁଙ୍ଗି ଉଡେଇ ଦେଲି।